ଆରସିବି ଆଗାମୀ ସିଜନ ପାଇଁ ଅଧିକାଂଶ ଖେଳାଳିଙ୍କୁ କରିଛି ରିଟେନ। ଜାଣନ୍ତୁ କେଉଁମାନଙ୍କୁ କରୁଛି ରିଲିଜ। ଆରସିବିର ବର୍ତ୍ତମାନର ଟିମ୍ କେମିତି, ଆସନ୍ତୁ ଜାଣିବା। ଲଗାତାର 3 ବର୍ଷ ଧରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ଲେ ଅଫ୍ରେ ସ୍ଥାନ ପାଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆସନ୍ତା ସିଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏହି ଫ୍ରାଞ୍ଚାଇଜ୍, ଯାହାକି ସାଧାରଣତଃ ଦଳରେ ଅନେକ ପରିବର୍ତ୍ତନ କରିଥାଏ, ସିଜନ ପୂର୍ବରୁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛି। ବାସ୍ତବରେ ଆରସିବି ଆଗାମୀ ସିଜନର ନିଲାମ ପୂର୍ବରୁ ଏହାର ଅଧିକାଂଶ ଖେଳାଳିଙ୍କୁ ରଖିବାକୁ ନିଷ୍ପତ୍ତି ନେଇଛି। ଦଳ କେବଳ ପାଞ୍ଚ ଜଣ ଖେଳାଳିଙ୍କୁ ରିଲିଜ କରିଛି, ଯେଉଁଥିରୁ ଜଣେ ଟ୍ରେଡିଂ ଜରିଆରେ ଦଳରୁ ବାହାରି ଯାଇଛନ୍ତି। ଆସନ୍ତା ସିଜନ ପୂର୍ବରୁ ଆରସିବି ଲଭନୀତ ସିସୋଦିଆ, ଅଗ୍ନିଶ୍ୱର ଗୌତମ ଚାମା, ମିଲିନ୍ଦ ଏବଂ ସେରଫେନ୍ ରଦରଫୋର୍ଡଙ୍କୁ ରିଲିଜ କରିଛି। ଜେସନ ବେହେରେନଡର୍ଫ ଟ୍ରେଡିଂ ମାଧ୍ୟମରେ ମୁମ୍ବାଇ ଇଣ୍ଡିଆନ୍ସକୁ ଯାଇସାରିଛନ୍ତି। ରିଲିଜ କରାଯାଇଥିବା ଖେଳାଳିଙ୍କୁ ନଜର ପକାଇଲେ କେବଳ ରଦରଫୋର୍ଡ ଏକମାତ୍ର ବଡ଼ ଟି-20 ଖେଳାଳି ପରି ଦେଖାଯାଏ। ତେବେ ଲିଗ୍ରେ ତାଙ୍କର ପ୍ରଦର୍ଶନ ନିରାଶଜନକ ରହିଛି। ଆରସିବି ଦଳ ଏହିପରି: ଫାଫ ଡୁପ୍ଲେସିସ୍, ବିରାଟ କୋହଲି, ସୁୟଶ ପ୍ରଭୁଦେଶାଇ, ରଜତ ପାଟିଦାର, ଦିନେଶ କାର୍ତିକ, ଅନୁଜ ରାୱତ, ଫିନ୍ ଏଲେନ୍, କ୍ଲେନ୍ ମ୍ୟାକ୍ସୱେଲ୍, ୱାନିନ୍ଦୁ ହସରଙ୍ଗା, ଶାହବାଜ ଅହମ୍ମଦ, ହର୍ଷଲ ପଟେଲ, ଡେଭିଡ ୱିଲି, କରଣ ଶର୍ମା, ମହିପାଲ ଲୋମରୋର, ମହମ୍ମଦ ସିରାଜ, ଜସ୍ ହାଜେଲଉଡ୍, ସିଦ୍ଧାର୍ଥ କୌଲ ଏବଂ ଆକାଶଦୀପ। ଭେଟେରାନମାନେ ବିଶ୍ୱାସକୁ ବଞ୍ଚାଇବେ କି? ଗତ ସିଜନରେ ଆରସିବି ଏକ ଭଲ ୟୁନିଟ୍ ପ୍ରସ୍ତୁତ କରିଥିଲା, କିନ୍ତୁ ପ୍ରାୟତଃ ଦେଖାଯାଉଥିଲା ଯେ ଦଳର ମଧ୍ୟମ କ୍ରମ ନିରାଶଜନକ ଅଟେ। ଶାହବାଜ ଅହମ୍ମଦ ଏବଂ କାର୍ତିକ ଦଳକୁ ନିମ୍ନ କ୍ରମରେ ଅନେକ ଥର ଅସୁବିଧାରୁ ବାହାର କରିଥିଲେ, କିନ୍ତୁ ମଧ୍ୟମ ଅର୍ଡର ଚଳାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ନିଲାମରେ ଆରସିବି ପାଖରେ ପ୍ରାୟ 8 କୋଟି 75 ଲକ୍ଷ ଟଙ୍କା ଥିବ। ତେଣୁ ସେମାନଙ୍କଠାରୁ କୌଣସି ବଡ଼ କ୍ରୟ ଆଶା କରାଯାଇପାରିବ ନାହିଁ। ତଥାପି ସେମାନେ କିଛି ବ୍ୟାକଅପ୍ ପ୍ଲେୟର ଆଣିବାକୁ ଚେଷ୍ଟା କରିପାରନ୍ତି।